अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ଡବ୍ବୁଙ୍କ ପାଇଁ ଆଉ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ଆମ ପାଇଁ ସିଚୁଏସନ୍ ଗ୍ରାଜୁଆଲି ବେଟର୍ ହେଉଛି। ତମେ ଜାଣିଛ ଅନ୍ତରା, ଆଣ୍ଟି ନା ମୋ ଆଡ଼କୁ ଫାର୍ଷ୍ଟ ଷ୍ଟେପ୍ ବଢ଼େଇଛନ୍ତି, ଆଉ ଆମ ଦି ଜଣଙ୍କ ଭିତର ଡିଷ୍ଟାନ୍ସକୁ କମ୍ କରିବା ପାଇଁ ମୋତେ ଆଉ କିଛିଟା ଷ୍ଟେପ୍ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆଣ୍ଟିଙ୍କ ମନ ଜିତିବି। କିଏ ଜାଣେ, ଆଉ କିଛି ଦିନ ପରେ ତମେ ଆମ ଦି ଜଣଙ୍କ ବାହାଘର କାର୍ଡ ପାଇପାର।
ରାଗିଣୀ, ତମେ ତାଙ୍କୁ ଯେତେ ସହଜ ଭାବୁଛ, ସିଏ ସେତେ ସରଳ କି ସହଜ ନୁହନ୍ତି। ସିଏ ତମକୁ ଏକଥା କହିଛନ୍ତି ମାନେ ଦେଖ, ତା ପଛରେ କିଛି ନା କିଛି ପ୍ଲାନ୍ ନିଶ୍ଚିନ୍ତ ଥିବ।
ଭିତରେ ଭିତରେ ପ୍ଲାନ୍ ତମେ କରୁଛ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସନ୍ଧ୍ୟାଙ୍କୁ କ'ଣ ସବୁ ପାଠ ପଢଉଛ, ମୁଁ ଟିକେ ଶୁଣେ।
ମୁଁ ମୋ ତରଫରୁ କିଛି ବି କରିନି, କିନ୍ତୁ ଯାହା ବି ହଉଛି ତା ମଝିରେ ମୁଁ ହିଁ ଅଛି ବାଇ ଡିଫଲ୍ଟ।
ମୁଁ କଲେଜ ଚାକିରିରୁ ରିଜାଇନ୍ କରିଦେଇଛି।
ସାର୍, ଆପଣ ଜୋକ୍ କରୁଛନ୍ତି?
ନା, ମୁଁ ଜୋକ୍ କରେନି। ଏମିତି ଗୋଟେ ସିରିୟସ୍ କଥାକୁ ନେଇକି ତ କେବେ ବି ନୁହଁ। ତମେ ଏ କଥା ବହୁତ ଭଲ ଭାବେ ଜାଣିଛ।
ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଜୋକ୍।
ତମେ ଏମିତି କାହିଁ କହିଲ?
ଆଉ କେମିତି କହିଥାନ୍ତି, କ'ଣ କହିଥାନ୍ତି? ସାର୍, କେବଳ ଆପଣଙ୍କ ଚାକିରି ଚାଲି ନଯାଉ ସେଥିପାଇଁ କେବଳ ମୁଁ ନୁହଁ, ମୋ ବୋଉ ବି ବାପାଙ୍କ ବିରୁଦ୍ଧରେ ଗଲେ। ପ୍ରଥମ ଥର ପାଇଁ ବୋଉ ବାପାଙ୍କୁ ମିଛ କହିଲେ, ତା ବଦଳରେ ଆପଣ ଏଇଆ ଦେଲେ। ମୁଁ ଏ କଥା ଆପଣଙ୍କଠୁ ବିଲକୁଲ ଆଶା କରିନଥିଲି ସାର୍।
ସନ୍ଧ୍ୟା, ତମେ ମୋଠୁ କିଛି ବି ଆଶା ନ ରଖିବା ଉଚିତ। ସେଇଥିପାଇଁ ମୋତେ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ଏ ଡିସିଜନ୍ ଆପଣ ନିଜ ମନକୁ କେମିତି ନେଇଯିବେ? ସାର୍, ସେଦିନ ମୁଁ ଟିମ୍ ପାଇଁ ଖେଳିନଥିଲି, ଟିମ୍କୁ ଜିତେଇବା ପାଇଁ ନୁହଁ, ବରଂ ଆପଣଙ୍କୁ ଜିତେଇବା ପାଇଁ ଖେଳିଥିଲି, ଆଉ ଆପଣଙ୍କୁ ଜିତେଇଥିଲି ମଧ୍ୟ। ଯଦି ଆପଣ ମୋ ଇମୋସନ୍ ବୁଝିପାରିଲେନି, ମୋ ନିଷ୍ଠାର ମୂଲ୍ୟ ଜାଣିପାରିଲେନି, ତାହେଲେ ମୁଁ ଆପଣଙ୍କ ଉପରେ ଏତେ ଆସ୍ଥା କାହିଁକି ରଖିଛି? ଏବେ ଖାଲି ମୁଁ ନୁହେଁ, ମୋ ସହିତ ଆହୁରି ବହୁତ ଲୋକଙ୍କୁ ୟା ଭିତରକୁ ଟାଣି ଆଣିଛି। ମୁଁ ଆଣ୍ଟିକୁ ଆପଣଙ୍କ ବିଷୟରେ କହିଲି, ଆଉ ଆଣ୍ଟି ମୋତେ ହକି ଖେଳିବା ପାଇଁ ପରମିସନ୍ ଦେଲେ। ଆଉ ତା ସହିତ ମୋତେ କ'ଣ କହିଲେ ଜାଣିଛନ୍ତି? ସେ ମୋତେ କହିଲେ ମୁଁ ସବୁବେଳେ ଆପଣଙ୍କ ପାଖେ ପାଖେ ରହିବି, ଆପଣଙ୍କୁ ସମର୍ଥନ ଦେବି। ଏମିତିକି ଆପଣଙ୍କୁ ସମର୍ଥନ ଦେବା ପାଇଁ ସିଏ ଆଉ ଜଣଙ୍କ ବିରୋଧୀ ହେବା ପାଇଁ ବି ପଛେଇଲେନି। ସେଦିନ ବାପା ମୋତେ ଆଉ ଜଣଙ୍କ ସହିତ ଯିବା ପାଇଁ କହିଲେ, ଆଉ ସେଦିନ ମୁଁ ତାଙ୍କ ସହିତ ଗଲି କେବଳ ଆପଣଙ୍କ ପାଇଁ। ଆମେ ସମସ୍ତେ ନିଜ ନିଜ ସିଦ୍ଧାନ୍ତ ବାହାରକୁ ଯାଇ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କଲୁ, ହେଲେ ଆପଣଙ୍କର ସେସବୁ ପାଇଁ କିଛି ବି କେୟାର ନାହିଁ।
ସନ୍ଧ୍ୟା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଣ୍ଟି, କୋଉ ଆଣ୍ଟିଙ୍କ କଥା କହୁଛ? ଆଉ ମୋ ପାଇଁ ତମକୁ କାହା ସହିତ ବାହାରକୁ ଯିବା ପାଇଁ ପଡ଼ିଲା? ଆଉ ଏସବୁ କଥାର ମାନେ କ'ଣ?
ମୁଁ ଯଦି ଆପଣଙ୍କୁ ସବୁ କଥା କହିଦିଏ, ମୋ ମନର କଥା, ମୋ ବିବେକର କଥା, ତାହେଲେ ଆପଣ ଯିବେନି ତ?
ସନ୍ଧ୍ୟା, ମୋର ଯାହା କହିବାର ଥିଲା ମୁଁ ତମକୁ କହିଦେଲି। ଏବେ ତମେ ଏଠୁ ଯାଅ। ରାଗିଣୀ ଆଉ ଅନ୍ତରା ତମକୁ ୱେଟ୍ କରିଥିବେ।
ସାର୍, ପ୍ଲିଜ୍ ଯାଆନ୍ତୁନି, ଯାଆନ୍ତୁନି ପ୍ଲିଜ୍। ଆପଣ ଚାଲିଗଲେ ମୁଁ ଏଠି ଏକୁଟିଆ କେମିତି ମ୍ୟାନେଜ୍ କରିବି?
ସନ୍ଧ୍ୟା, ମୁଁ ଯାଉଛି, କାହିଁକି ନା ମୁଁ ଯିବା ପାଇଁ ଚାହୁଁଛି। ମୁଁ ଆଜି ଯାଏଁ ସେଇଆ କରିଆସିଛି ଯାହା ମୋ ମନ କହିଛି। କାହା ପାଇଁ କେବେ ମୁଁ ବଦର କରିନି। ଯଦି ତମେ ମୋ ଉପରେ ଆଶା କି ପ୍ରତ୍ୟାଶା ରଖିଥିଲ, ତାହେଲେ ଏବେ ଆଉ ରଖନି। ମୁଁ ଠିକ୍ ଲୋକ ନୁହଁ। ନିଅ, ତମ ଅମାନତ ନିଅ।
ଏଇଟା ସେ ଫଟୋ ପାଇଁ ଠିକ୍ ଫ୍ରେମ୍ ନୁହଁ ଭଳି ମତେ ଲାଗୁଛି। ମୁଁ ନଥିଲେ ଠିକ୍ ହେଇଥାନ୍ତା। ଯଦି ପାରିବ ମତେ ସେଠୁ ବାହାର କରିଦିଅ।
ସାର୍, ଆପଣ ମୋଠୁ ଦୂରେଇ ଯିବା ପାଇଁ ଚାକିରି ରିଜାଇନ୍ କରି ଚାଲିଯିବା କଥା ଭାବୁନାହାନ୍ତି ତ?
ନା, ତମେ ମୋ ପାଇଁ ଏତେ ବି ଖାସ୍ ନୁହଁ।
ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କର ଏ କଥାକୁ ବିଶ୍ୱାସ କରୁନି।
ବିଶ୍ୱାସ ନ କଲେ ମୋର କିଛି କହିବାର ନାହିଁ। ଏବେ ତମେ ତମ ପସନ୍ଦର କାରଣକୁ ଖୋଜି ବିଶ୍ୱାସ କର।
ଆପଣ ସତରେ କେତେ ହୃଦୟହୀନ। ଆପଣ ଏମିତି କେମିତି କରିପାରୁଛନ୍ତି ସାର୍?
ୟେସ୍, ମୁଁ ହୃଦୟହୀନ। ତମେ ଏବେ ମତେ ଠିକ୍ ଚିହ୍ନିଲ। ଯେତେବେଳେ ଅନୁଭବ କରିବ କି ମୁଁ ତମକୁ ସାହାଯ୍ୟ କରିପାରିବି, ମତେ ମନେ ପକେଇବ।
ମୁଁ ଆପଣଙ୍କ ପାଖରୁ ଆଉ କିଛି ବି ଚାହେଁନି। ଆପଣ ଯାଆନ୍ତୁ, ଆଉ ମୋ ସାମ୍ନାକୁ କେବେ ବି ଆସିବେନି। ଆଉ ମୁଁ ଚାହିଁବି ଆମ ଦି ଜଣଙ୍କର ଆଉ କେବେ ବି ଦେଖା ନ ହଉ।
ଆରେ ଆରେ, ତମେ ଦି ଜଣ ଆସିଗଲ? ଜାଣିଛ, ମୁଁ ତମକୁ କେତେବେଳୁ ଅପେକ୍ଷା କରିକି ଅଛି। ତମେ ଦି ଜଣ ନଥିଲେ ମାହୋଲଟା ବହୁତ ଫାଙ୍କା ଫାଙ୍କା ଲାଗେ। ଦେଖ, ତମେ ଫେରିଲ, ଚମକ ଫେରିଲା। ଏବେ ସେଲିବ୍ରେସନରେ ବଢ଼ିଆ ମଜା ଆସିବ।
କୋଉ ସେଲିବ୍ରେସନ?
ସନ୍ଧ୍ୟା, ଚାରୁ ତମକୁ କାର୍ଡ ଦେଖେଇଲା, ତମେ ରାଗିଣୀଙ୍କୁ କଣ ଦେଖୁଛ? ଓ, ରାଗିଣୀଙ୍କୁ ଓଡ଼ିଆ ପଢି ଆସୁନି ବୋଧେ। ଠିକ ଅଛି, ଦିଅ ଦିଅ, ମତେ ଦିଅ, ମୁଁ ପଢିକି ଶୁଣେଇ ଦଉଛି, ଦିଅ।
ଚାରୁଙ୍କ ସହିତ ସଙ୍ଗୀତଙ୍କ ବାହାଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।